ଜୟ ଜଗନ୍ନାଥ। ସମସ୍ତେ ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ମୋ ବଡ଼ ଯା ଆଜି ଯାଇଥିଲେ ଦୋଳସାହି, ମୋ ପାଇଁ ଦେଖନ୍ତୁ ଆଣିଛନ୍ତି। ଆମ ବାପାଙ୍କ ପାଇଁ ଆଣିଥିଲେ, ମୁଁ ବି ଟିକେ ଭଲ ପାଏ। ମୋତେ ଥଣ୍ଡା ହେଇଯାଇଛି, ମୋ ପାଇଁ ଆଣି ଦେଇଛନ୍ତି। ଦେଖନ୍ତୁ, ଖାଇକି ଦେଖିବା ଟେଷ୍ଟ କ'ଣ ହେଇଛି। ଟେଷ୍ଟି ହେଇଛି, ବଢ଼ିଆ ଲାଗୁଛି। ଏଇଟା କ'ଣ କୁହନ୍ତି ଭେଜିଟେବୁଲ୍, ଏଟା ଗୁଲଗୁଲା। ଟେଷ୍ଟି ହେଲା।
ଆମ କୁମାରଟା ଆହୁରି ପଡୁନାହିଁ, ନହେଲେ ଆହୁରି ଭଲ କୁମାରଟା
କଣ ଧନ? ହଁ। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଆମ ମା ସକାଳୁ ସକାଳୁ କିଏ ଗୋଟେ କ'ଣ ଏଟା ତାଳ ସଜ ଆଣିକି ଦେଇଛନ୍ତି।
ଛଡେଇ
ସେ ନ ଖାଇକି ନେଇ ଆସିଛନ୍ତି ଆମ ଛୁଆଙ୍କ ପାଇଁ।
ଛଡେଇ
ଦେଖନ୍ତୁ, ବଢ଼ିଆ ଲାଗିବ। ତାଳ ସଜ ବି ହେଲାଣି। ଆମ ଖନା ହେଇ ଖାଉଛି, ପଟେଇ ଛଡ଼େଇକି ଦେଇଛି। ଆମ ମା ଧରିଛନ୍ତି। ଏଟାକୁ ମୋ ଦୁନୁରକୁ ଦବ।
ଖାଇବ ମାକୁ ଦବ।
ଦୁନୁରୁ ଏଠି ମୁଢ଼ି ଖାଇକି ଦେଖ କ'ଣ ସବୁ କରିଛି ନା ଖାଉନି,
ଖାଇବା
ତାକୁ ଭଲ ଲାଗୁନି।
ଖାଇ।
ଆପଣ ଦେଖିବା ଖାଇକି କ'ଣ ଟେଷ୍ଟି ନୂଆ।
ନହେଲେ ତୁ ଏଇଭଳିଆ କାମୁଡ଼ି ଖାଇବି, ତୋର ଖଟେ ବି କେମିତି ତାର ଗୋଟା କାମୁଡ଼ି ଖାଇବି,
ଟେଷ୍ଟି
କାମୁଡ଼ି ଖାଇବି ମାମା
ତାଳ ସଜ।
ଯିବୁ ନା ଛାଟି ଦେ କୁନା ଆସିଲେ କାନ୍ଦିବ।
ଖାଇବନି ଗୋଟେ ଯାହା।
ତାକୁ କହିଲା ସେ ଦଉଥିଲା, ଆଉ ଗୋଟେ ଦେଇଥାନ୍ତା। ଆମ ଛୁଆ ଖାଇବୁନି? ଆଁ, ଖାଇବୁନି?
ତା ଘର କତିକି ଆଇଲା ନା ଘର କତିରୁ ଆଇଲା? ତମର ଏଇଠି ଅଛନ୍ତି ନା କେହି? ତା ଘର କତିରୁ ଆଇଲା।
ନା, ତା ନାକ ଭୁଜା।
ସେ ଡାକିଲା, ସେ ଯାଇଥିଲା।
ଆପଣ ଚାଲନ୍ତୁ, ଆମ ଛୁଆ ସବୁ ଯାଇଛନ୍ତି ବାଡ଼ିକି, ଚାଲନ୍ତୁ ଯିବା।
ବାପା ଯା।
ସକାଳୁ ସକାଳୁ ଆମର ଦେଖନ୍ତୁ ପିଆଜି ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଭାବେ ଦେଖାଯାଉଛି ପିଆଜି। ଚାଲନ୍ତୁ, ଆମ ଖନା ଆଜି କହୁଛି ଗୋଟା ମାଛ ଖାଇବ। ହୁଁ, ଘୁଞ୍ଚା। ହୁଁ, ଦଉନ ତାକୁ। ଘୁଞ୍ଚିଆ।
ବାପା। ଖାଉନୁ।
ଟାଟା। ପୋହଳା ମାଛ ରେଡ଼ି ହେଇଗଲା, ମାନେ ଦେଖିପାରୁଥିବେ। ଆଉ ଭେଣ୍ଡି, କଲରା, ଆଳୁ ଗୋଟା ଭଜା ଯିବ। ମସଲା ବି ପୁରା ସରିଯାଇଛି, ଗୋଟା ଭାଜିବି। ଆଉ ଭେଣ୍ଡି ଦେଖନ୍ତୁ, ଗୋଟା ଭଜା ସରିଗଲାଣି, ଆଳୁ କଲରା ହେଇଗଲାଣି, ତାକୁ ଏବେ ଓହ୍ଲେଇଦେବା। ଆଳୁଟା ବହୁତ ସୁନ୍ଦର ଦେଖାଯାଉଛି ନା ଗୋଟା ଭଜା।